ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ଶାଶ୍ୱତୀ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ଶାଶ୍ୱତୀ ଟ୍ୱିନ୍ସ ମମ୍। କାର୍ତ୍ତିକ ମାସ ସରିଲା, ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇ ଆଜି ସମସ୍ତଙ୍କର କିଛି ନା କିଛି ଗୋଟେ ଆଜି ଆମ ଘରେ ଛାଡ଼ଖାଇ ସ୍ପେଶାଲ ମଟନ୍ ଆଉ ମୋର ଟିକେ ଚିଙ୍ଗୁଡ଼ି। ମୁଁ ଟିକେ ଚିଙ୍ଗୁଡ଼ି ପ୍ରିୟ ତ, ମୋତେ ଚିଙ୍ଗୁଡ଼ି ବହୁତ ଭଲ ଲାଗେ, ସେଥିପାଇଁ ମୋ ପାଇଁ ଟିକେ ଚିଙ୍ଗୁଡ଼ି। ଆପଣମାନଙ୍କୁ ଚିଙ୍ଗୁଡ଼ି ଭଲ ଲାଗେ? ମୋତେ କମେଣ୍ଟସରେ ଜଣାଇବେ କାହାର କାହାର ଚିଙ୍ଗୁଡ଼ି ପସନ୍ଦ। ତ ଆଜି ଛାଡ଼ଖାଇ ସ୍ପେଶାଲ ମଟନ୍ ଆଉ ଚିଙ୍ଗୁଡ଼ି। ଆସନ୍ତୁ ଆରମ୍ଭ କରିବା ମଟନ୍ ଆଉ ଚିଙ୍ଗୁଡ଼ି ଛାଡ଼ଖାଇ ସ୍ପେଶାଲ।
ମଟନ୍ ପାଇଁ ମୁଁ ମସଲାରେ ନେଇଛି ଅଦା, ତେଜପତ୍ର, ରସୁଣ, ଗୋଟା ଗରମ ମସଲା, 4-5ଟି ବଡ଼ ପିଆଜ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ। ଅଦା ଏବଂ ରସୁଣକୁ ଆମେ ବାଟି ନେବା। ବହୁତ ସିମ୍ପଲ୍ ପ୍ରୋସେସ୍ରେ କରିବି ଆଉ ବହୁତ ଟେଷ୍ଟି। ଘରେ ନିଶ୍ଚିତ ଥରେ ଟ୍ରାଏ କରିବେ। ବେଶୀ କିଛି ମସଲା ମୁଁ ପକାଉନି, ଅଳ୍ପ ମସଲାରେ ବହୁତ ଟେଷ୍ଟି ହୁଏ। 600 ଗ୍ରାମ ମଟନ୍ ନେଇଛି। ପ୍ରଥମେ କରେଇରେ 5-6 ଚାମଚ ସୋରିଷ ତେଲ କରିବା। ସୋରିଷ ତେଲରେ କଲେ ମଟନ୍ ବହୁତ ଟେଷ୍ଟି ହୁଏ, ତେଣୁ ସୋରିଷ ତେଲରେ ମୁଁ ବନାଉଛି। 5-6 ଚାମଚ ସୋରିଷ ତେଲ ଦେଇଛି। ସେଥିରେ କଟା ପିଆଜ ଦେଇ ପିଆଜ ପକାଇ ପୁରା ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଯେତେ ଲାଲ ହେଇଯିବ ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ତେଣୁ ପିଆଜକୁ ପୁରା ଲାଲ ହେବା ପାଇଁ ଆମେ ଭାଜିବା। ପିଆଜ ଲାଲ ହେଇ ଭାଜି ଆସିବ। ତେଜପତ୍ର, ଗୋଟା ଗରମ ମସଲା ପକାଇ ଭାଜି ନେବା ପିଆଜ ସହିତ। ପିଆଜ ଭାଜି ଆସିଲାଣି, ଲାଲ ହେଇ ଆସିଲାଣି। ଏଇଭଳି ଲାଲ ହେଇ ଆସିଲେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇକି ଭଲ ଭାବରେ କଷି ନେବା। ମସଲାକୁ ଯେତେ ଭଲ ଭାବରେ କଷିବେ ସେଇ ଅନୁସାରେ ଟେଷ୍ଟଟା ଭଲ ଆସିବ। ମସଲାରେ ହଳଦୀ, ଲଙ୍କାଗୁଣ୍ଡ ପକାଇ କଷି ନେବା। ମସଲାକୁ ତେଲ ଉପରକୁ ଉଠିବା ପର୍ଯ୍ୟନ୍ତ ପୁରାପୁରି କଷିବା। ଏବେ 1 ଚାମଚ ଜିରା ଗୁଣ୍ଡ ଏବଂ 2 ଚାମଚ ଧଣିଆ ଗୁଣ୍ଡରେ ପାଣି ଗୋଳେଇ ମସଲାରେ କଷିବା। ମୁଁ ପାଣି ଗୋଳେଇ କଷେ, କାହିଁକିନା ଧଣିଆ ଗୁଣ୍ଡ ଜିରା ଗୁଣ୍ଡ ତେଲରେ ପଡ଼ିଲେ ଜଳିଯାଏନି, ପୋଡ଼ିଯାଏନି, ସେଥିପାଇଁ ପାଣି ଦେଇ ଟିକେ ତାକୁ ମସଲାରେ ଏଇଭଳି କଷେ। ଭଲ ଭାବରେ ଗୋଳେଇ ନେଇ ମସଲା ଦେହରେ ପକାଇ ତାକୁ କଷି ନେବା। ମସଲା ଭଲ ଭାବରେ କଷି ଆସିଲାଣି। ଏବେ 3-4ଟି ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଛି। କଟା ଟମାଟୋକୁ ପକାଇ ମସଲା ସହିତ କଷି ନେବା। ଟମାଟୋକୁ ସଫ୍ଟ ହେବା ପାଇଁ ସେଥିରେ ଲୁଣ ଦେବା। ମସଲା ଏବଂ ଟମାଟୋରେ ଆବଶ୍ୟକ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ନେଇ ମସଲାକୁ କଷି ନେବା। ଟମାଟୋକୁ ସଫ୍ଟ ହେବା ପାଇଁ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇ ତାକୁ କିଛି ସମୟ ଛାଡ଼ିଦେବା। ଟମାଟୋ ସଫ୍ଟ ହେଇ ଆସିଲାଣି, ମସଲା ସହିତ ଭଲ ଭାବରେ କଷି ଆସିଲାଣି। ଏବେ ସେଥିରେ 2 ବଡ଼ ଚାମଚ ରୁଚି ମଟନ ମସଲା ଦେଇଛି, ଦେଇ କଷିବା। ମସଲା ସହିତ ମଟନ ମସଲା ପକାଇ ଭଲ ଭାବରେ ଆମେ କଷି ନେବା। ମସଲା ଯେତେ ଭଲ କଷିବ ତରକାରୀ ଟେଷ୍ଟଟା ସେତେ ଭଲ ଆସିବ। ମସଲା କଷି ଆସିଲାଣି। ଏବେ ସେଥିରେ ଲୁଣ ହଳଦୀ ଗୋଳାଇକି ରଖିଥିବା ମଟନକୁ ପକାଇ କଷି ନେବା ମସଲା ସହିତ। ମସଲାକୁ ଏଭଳି ଗୋଳେଇ କଷି ନେବା। ଘୋଡ଼ଣୀ ଦେଇ ଦେଇ ବି କଷି ପାରିବା, ଘୋଡ଼ଣୀ ନ ଦେଇ ବି କଷି ପାରିବା। ମସଲା ସହିତ ଟମାଟୋ କଷି ଆସିଲାଣି, ଏବେ ସେଥିରେ ଆଳୁ ପକାଇ କଷିବା। ମଟନରେ ଆଳୁ ଟିକେ ନ ପକାଇଲେ ତରକାରୀ କ'ଣ ଭଲ ଲାଗିବ? ତେଣୁ ମଟନରେ ଯାହାହେଲେ ଟିକେ ଆଳୁ ଟିକେ ନିଶ୍ଚିତ ପଡ଼ିବ। ଖାଲି ଆଳୁ ଝୋଳ ଖାଇଦେଲେ ବି ଭାତରେ ଲଗେଇ ତାର ବି ଟେଷ୍ଟ କିଛି ନିଆରା। ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇ ତାକୁ କଷିବା। ମସଲା ପୁରା କଷି ଆସିଲାଣି ଦେଖନ୍ତୁ। ମସଲା ଯେତେ ମଟନ ସହିତ ଭଲ ଭାବରେ କଷିବ, ତରକାରୀଟା ସେତେ ଭଲ ଟେଷ୍ଟ ଆସିବ। ଏବେ ସେଥିରେ ଗରମ ପାଣି ଦେଇ ମସଲା ସହିତ ଗୋଳେଇ ନେବା। ଗୋଳେଇ ସେଥିରେ ତାକୁ ଢାଙ୍କି ସିଝିବାକୁ ଦେବା। ସିମ୍ପଲ୍ ଟେଷ୍ଟି ମଟନ କରି ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ କେମିତି ଲାଗିଲା ମୋର ରେସିପି ମୋତେ କମେଣ୍ଟସରେ ଜଣାଇବେ। ଆଗକୁ ଦେଖନ୍ତୁ ମଟନରେ ମୁଁ ଆଉ କ'ଣ ସବୁ ପକାଉଛି। ମଟନ ଭଲ ଭାବରେ ସିଝିଗଲାଣି, ତରକାରୀ ବି ଭଲ ଭାବରେ ହେଇଗଲାଣି। ଏବେ ସେଥିରେ ଗରମ ମସଲା ଦେବା, କଟା ଧନିଆ ପତ୍ର ଦେବା। ଘର ସାରା ପୁରା ମଟନ ମଟନ ପୁରା ମହକୁଛି। ଥାଳିରେ ଭାତ, ମଟନ ତରକାରୀ, ପିଆଜ, ଲେମ୍ବୁ। ମଟନ ତରକାରୀଟା ଦେଖୁଛନ୍ତି ତ କେମିତି, ତା କଲର୍ଟା ଦେଖନ୍ତୁ। ଘର ସାରା ପୁରା ମଟନ ବାସ୍ନା ମହକୁଛି। ଆଉ ମୋର ଚିଙ୍ଗୁଡ଼ି ତରକାରୀ, ପୋଇ, ମୂଳା, ତେନ୍ତୁଳି ଦେଇ ଚିଙ୍ଗୁଡ଼ି ତରକାରୀଟା କରିଛି। ଭାତ ସହିତ ଚିଙ୍ଗୁଡ଼ି ତରକାରୀ, ପିଆଜ, ଲଙ୍କା। ଆପଣ ମୋତେ କହିବେ କମେଣ୍ଟସରେ, ଆପଣଙ୍କୁ ମଟନ ଥାଳିଟା ଭଲ ଲାଗିଲା ବେଶୀ ନା ମୋର ଏଇ ଚିଙ୍ଗୁଡ଼ି ଆଉ ଭାତ ତରକାରୀଟା ଭଲ ଲାଗିଲା? ଆଜି ପାଇଁ ଏଇଠି ରଖୁଛି, ରହୁଛି ସାଙ୍ଗମାନେ।